ଏଇଠି ଆମେ ସକାଳୁ ଶୁଣିବା ପାଇଁ ପାଇଲୁ ଯେ ଜଙ୍ଗଲ ଭିତରେ ଫରେଷ୍ଟ ବାଲା ପୋଖରୀ ଖୋଳୁଛନ୍ତି। ତ ଯେଉଁଠି ପୋଖରୀ ଖୋଳା ହେବା କଥା ନାହିଁ, ସେଇ ଜାଗାରେ ଖୋଳୁଛନ୍ତି। ତାପରେ ଗଛପତ୍ର ତ ଏମିତି ବି 60 70 କି ତାର ପ୍ଲସ୍ କାଟିକିରି ନଷ୍ଟ କରିଦେଇଛନ୍ତି। ତ ସେଇ ଜାଗାରେ ଯଦି ପୋଖରୀ ହେବ, ତାହେଲେ ଆମର ଅସୁବିଧା। ସେମାନେ VSS committee ଅଛି, ଜଣେଇ ନାହାନ୍ତି। ସେକ୍ରେଟାରୀ ପ୍ରେସିଡେଣ୍ଟ ବି ଜାଣିନାହାନ୍ତି। ଯେଉଁମାନେ କମିଟି ମେମ୍ବର ଅଛନ୍ତି, ସେମାନେ ବି ଜାଣିନାହାନ୍ତି। ସ୍ୱ ଇଚ୍ଛାରେ ଫରେଷ୍ଟ ବାଲା ତାଙ୍କର ଲାଇନ୍ ଅପ୍ କରିଦେଇଛନ୍ତି ଗଜ ସାଥିକା ସହିତ।
ପଟେଲ ପାତ୍ର, ଜଙ୍ଗଲ କମିଟିର ସେକ୍ରେଟାରୀ।
କ'ଣ ହେଇଛି ଏଠି ପୋଖରୀ ଖୋଳା?
ଦେଖନ୍ତୁ ଆଜ୍ଞା, ମୋର ପୂର୍ବରୁ ଯିଏ ଜଣେ ମାନେ ସେକ୍ରେଟାରୀ ଥିଲେ, ତାଙ୍କର ଅନ୍ତ୍ୟ ମୁଁ କାମ କରୁଛି। 12-15 ବର୍ଷ ହେବ ସେକ୍ରେଟାରୀ କାମ ଚଲାଉଛି। କିନ୍ତୁ ଏ ଜଙ୍ଗଲରେ ଆଜି ଦେଖୁଛି ପୁରା ବିପରୀତ। ଫରେଷ୍ଟ ବାଲା ଯଦି କରିଦେଇଛନ୍ତି ଏସବୁ, କାହିଁକି ନ ଜଣେଇ, କାହିଁକି କିଛି ନ କରି ଏସବୁ କଟାକୁଟି, ତାଙ୍କର କ'ଣ ଉଦ୍ଦେଶ୍ୟଟା ଏପର୍ଯ୍ୟନ୍ତ ଆମେ ଜାଣିନାହିଁ।
ଆପଣମାନେ କ'ଣ କହୁଛନ୍ତି ତାହେଲେ?
ଦେଖୁନ୍, ଆମେ ସେଇ ଚାନ୍ଦା ଫାନ୍ଦା କରି ଜଙ୍ଗଲ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉଛୁ, କିନ୍ତୁ ଫରେଷ୍ଟ ବାଲା ଯଦି କରୁଛି, ଆମକୁ ଜଣେଇବ ନାହିଁ କ'ଣ ପାଇଁ? କି ଆମେ ଏଠି କାଠିଟେ କି ପତ୍ରଟେ ବି ଆମେ ନେବା ମାନେ ଆମର ପରାମର୍ଶ ନେଇକି ସମସ୍ତେ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏସବୁ ଆମେ କିଛି ଜାଣିପାରୁନି ଏଇଟା କ'ଣ ହେଇଛି ଏସବୁ।
ଆପଣ ଏ ଜଙ୍ଗଲର କ'ଣ?
ମୁଁ ଜଣେ 1959 ମସିହାରୁ ଜଙ୍ଗଲ ଇଏର ମାନେ ସେକ୍ରେଟାରୀ ଥିଲି। ଜଙ୍ଗଲ ରକ୍ଷଣାବେକ୍ଷଣ ପାଇଁ ସେକ୍ରେଟାରୀ ଥିଲି।
ହେଲେ କ'ଣ ଏ ଜଙ୍ଗଲ ଭିତରେ ଆଜି ଫରେଷ୍ଟ ଅଫିସ ବାଲା ମେସିନ୍ ଲଗେଇକି ଯେଉଁ ପୋଖରୀ ଖୋଳୁଛନ୍ତି, କ'ଣ?
ଏ କଥା ମୁଁ ଜାଣିନାହିଁ ଆଜ୍ଞା। ଏଇ ଗାଁରେ ଫରେଷ୍ଟ ଅଫିସ୍ ବାଲା ଜଣେଇ ନାହାନ୍ତି କାହାକୁ।
ଗଛ ଯେଉଁ କାଟିଛନ୍ତି?
ଏ କଥା କିଛି ଜାଣିନାହିଁ ଆଜ୍ଞା। ଆମେ ଜାଣିଲା ମାତ୍ରେ ଆଜି ଆସିଛୁ ସକାଳ ହେଲା ବର୍ତ୍ତମାନ।
ବନ୍ଧୁ ନାୟକ।
କୋଉଠି ଘର?
ପତଡ଼ା ଆଜ୍ଞା।
କ'ଣ ହେଇଛି ଏଇ ଜଙ୍ଗଲ ଭିତରେ ଯେଉଁ ଗଛ?
ଜଙ୍ଗଲ ଭିତରେ ଏଇ ଫରେଷ୍ଟ ବାଲା ଆସିକି ମନ ଇଚ୍ଛା ଯେଉଁ ଗଛ କାଟିଦେଲେ ଆଜ୍ଞା, ଏଗୁଡ଼ା ହେବା କଥା ନୁହଁ। ଆମର VSS committee ରହିଛି, ସବୁ ଲୋକଙ୍କୁ ବୁଝାସୁଝା କରିକି କରିବା କଥା। କାଲି ନୁହଁ, ପରଦିନ ଆସିଥିଲେ ଫରେଷ୍ଟର ରେଞ୍ଜର, ଏ ହାତୀ ଯେଉଁ ଧାନ ଖାଇ ଦେଇଛନ୍ତି, ଏଗୁଡ଼ା ବି କହିଲେ, ସବୁ ଡିସ୍କସ୍ କଲେ, ସବୁ ଗାଁ କମିଟିରେ ବସିକି ମିଟିଂରେ କଲେ। ଏ ଜିନିଷଟା କିନ୍ତୁ କହିଲେ ନାହିଁ ଯେ ତୁମ ଗାଁରେ ଗୋଟେ ପୋଖରୀ ହେବ କି ବନ୍ଧ ହେବ। ଏମିତି କହିଥାନ୍ତେ ଯଦି ଆମ ଗାଁ ଲୋକ ଯାଇକି ଦେଖେଇ ଦେଇଥାନ୍ତେ ଜାଗା, ଏଇଠି ପୋଖରୀ କର, ଏଇଠି କ'ଣ କର। ତାପରେ ଏ ଯେଉଁ ଏଠି ବନ୍ଧ ବନାଉଛନ୍ତି ଆଜ୍ଞା, ଏଠି ଆମର କ'ଣ ହେଉଛି, ଏ ପାଣି ଗଲେ ଯାଇକି ଆମ ଗାଁରେ ଚାଷ ହୁଏ। ଏ ପାଣି ଆମ ଗାଁ ଲୋକ ଆସିକି ଏଇଠି ବାନ୍ଧନ୍ତି, ତାପରେ ବନ୍ଧ ଫୁଲ୍ ହୁଏ, ତାପରେ ଯାଇକି ଆମର ଚାଷ ହୁଏ ଆଜ୍ଞା, ଏ ପାଣି ଗଲା ପରେ। ନହେଲେ ଆମର ସେମିତି ଅବଜେକ୍ସନ୍ କିଛି ନୁହଁ, କିନ୍ତୁ ଏ ପାଣି ନଗଲା ମାନେ ଆମର ଚାଷବାସ କିଛି ହେବନି।
ଆମର ଗାଁ ବୁଲେଇ ନେମି ତତେ।